ବାଳକାଟୀ ସ୍ୱାସ୍ଥ୍ୟ ଉପକେନ୍ଦ୍ରରେ ବିଶ୍ୱ ସ୍ତନ୍ୟପାନ ସପ୍ତାହ ଦିବସ ପାଳିତ। ଆଜି ବିଶ୍ୱ ସ୍ତନ୍ୟପାନ ସପ୍ତାହ ବାଳକାଟୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପାଳିତ ହୋଇଯାଇଛି। ଏ କାର୍ଯ୍ୟକ୍ରମକୁ ବାଳକାଟୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଭାରପ୍ରାପ୍ତ ଚିକିତ୍ସା ଅଧିକାରୀ ଡକ୍ଟର ତନ୍ମୟ ତ୍ରିପାଠୀଙ୍କ ଦ୍ୱାରା ଉଦ୍ଘାଟନ କରାଯାଇଥିଲା। ତା ଅଗଷ୍ଟ 1ରୁ 7 ଅଗଷ୍ଟ ପର୍ଯ୍ୟନ୍ତ ପାଳନ ହେବ। ଏହି ସ୍ତନ୍ୟପାନ ସାପ୍ତାହିକ ଦିବସକୁ ଡକ୍ଟର ତନ୍ମୟ ତ୍ରିପାଠୀଙ୍କ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଜନସ୍ୱାସ୍ଥ୍ୟ ଅଧିକାରୀ ସନ୍ତୋଷ ସେଠୀ, ମହିଳା ସ୍ୱାସ୍ଥ୍ୟକର୍ମୀ ଝୁନି ସ୍ୱାଇଁ, ଆଶା ଅଙ୍ଗନବାଡ଼ି କର୍ମୀ ଏବଂ ଗର୍ଭବତୀ ମା ଓ ସ୍ତନ୍ୟପାନ କରୁଥିବା ମାମାନେ, ଜନସାଧାରଣମାନେ ଉପସ୍ଥିତ ରହିଥିଲେ। ଡକ୍ଟର ତ୍ରିପାଠୀ ସ୍ତନ୍ୟପାନର ଉପକାରିତା ଓ କେମିତି ସ୍ତନ୍ୟପାନ ଠିକ୍ ଭାବରେ କରି ସୁସ୍ଥ ଶିଶୁଙ୍କ ପ୍ରତି ଉଚିତ ପଦକ୍ଷେପ ନେବା ପାଇଁ କହିଥିଲେ। ପ୍ରଥମ କଷ କ୍ଷୀର ଜନ୍ମର ପ୍ରଥମ ଓ ଦ୍ୱିତୀୟ ଦିନ ଶିଶୁକୁ ସେବନ କରାଇଲେ ତାର ମସ୍ତିଷ୍କର ବିକାଶ, ରୋଗ ପ୍ରତିରୋଧକ ଶକ୍ତି, ଉର୍ଜା ବଢ଼ିବ। 6 ମାସ ପର୍ଯ୍ୟନ୍ତ ସ୍ତନ୍ୟପାନ କରିବା ନିତ୍ୟାନ୍ତ ଆବଶ୍ୟକ ଓ ବାହାର ପ୍ୟାକେଟ୍ ପାଉଡର କ୍ଷୀର ଏବଂ ଅନ୍ୟ କିଛି ଖାଦ୍ୟ ଦେବା ଅନୁଚିତ। ଏହା ସବୁ ବହୁତ ଦାମିକା ଓ ପୂରା ପୋଷଣ ଦେଇପାରିବ ନାହିଁ। ଯଦି ଶିଶୁ ଯାଆଁଳା ହୋଇଥାଏ, ତାହେଲେ ଓଜନ କମ୍ ଥିବା ଯୋଗୁଁ ନିଜେ ସ୍ତନ୍ୟପାନ କରିପାରେ ନାହିଁ, ତାହେଲେ ମାଆକୁ ନିଜ କ୍ଷୀର ସଫା ତାଟିଆ ଓ ଶାମୁକା ସେଇମାନଙ୍କୁ ସେବନ କରାଇବା ଉଚିତ ଅଟେ। ସ୍ତନ୍ୟପାନରୁ ଶିଶୁ ଠିକ୍ ଭାବେ ପାନ କରିପାରିଲେ ଶିଶୁଟି ସୁସ୍ଥ ହୋଇ ବଢ଼ିପାରିବ। ମାର ପୋଷଣ ସ୍ୱାସ୍ଥ୍ୟ ରହିଲେ ହିଁ ତାର କ୍ଷୀର ଠିକ୍ ଓ ପୋଷଣ ଯୁକ୍ତ ହୋଇଥାଏ, ଯାହା ପ୍ରତି ଅଧିକ ଧ୍ୟାନ ଦେବା କଥା। ଆଇରନ୍ ବା ଲୌହ ଏବଂ କ୍ୟାଲସିୟମ ବଟିକା ଦିଆଯିବ। ଭଲ ଖାଦ୍ୟ ଖାଇବା ପାଇଁ ପରାମର୍ଶ ଦିଆଯାଇଥିଲା। ମା କ୍ଷୀର ସେବନ କରୁଥିବା ଯୋଗୁଁ ମା ଗର୍ଭବତୀ ହୁଏ ନାହିଁ। ଏ ସମୟରେ ବିଭିନ୍ନ ଉପାୟରେ ମା କୁହ ଗର୍ଭବତୀ 2ରୁ 3 ବର୍ଷ ଯାଏଁ ନ ହେବା ପାଇଁ ପରାମର୍ଶ ଦିଅ ଯାଇ, ଯେମିତିକି ସେ ତାର ଗୋଟିଏ ଶିଶୁର ଯତ୍ନ ଓ ଠିକ୍ ପୋଷଣ ପ୍ରତି ଧ୍ୟାନ ଦେଇପାରିବ। ଏସବୁ ବୁଝେଇ ବୁଝେଇ ଡକ୍ଟର ତନ୍ମୟ ତ୍ରିପାଠୀ କହୁଥିଲେ। ପରେ ପରେ ଶପଥ ନିଆଯାଇଥିଲା କି ସବୁ ମାଆମାନେ ସ୍ତନ୍ୟପାନ ଛଡ଼ା ଓ କିଛି ଶିଶୁଙ୍କୁ ଅନ୍ୟ ବାହାର ଖାଦ୍ୟ ସେବନ କରାଇବେନି, ବୋତଲରେ କ୍ଷୀର ଦେବେନି, ଯାହାଦ୍ୱାରା ଶିଶୁ ରୋଗାକ୍ରାନ୍ତ ହୋଇପାରେ। ଠିକ୍ ସମୟରେ ଟୀକା ସବୁ ଶିଶୁକୁ ଦେବେ। ଏହି ବାର୍ତ୍ତାଟି ସବୁଆଡ଼େ ପ୍ରଚାର କରିବେ, ଯାହାଦ୍ୱାରା ଏକ ସୁସ୍ଥ ସମାଜ ଗଢ଼ି ହେବ। ଆଜିର ଶିଶୁ ଆଗାମୀକାଲିର ଭବିଷ୍ୟତ ବୋଲି କୁହାଯାଇଥିଲା। ସବୁ କଥା ମାନି ଚଳପ୍ରଚଳ କରିଲେ ସୁସ୍ଥ ଜୀବନ ହୋଇପାରିବ। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।